ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆବାସିକ ବିଦ୍ୟାଳୟଗୁଡ଼ିକରେ ଶିଶୁମାନଙ୍କର ସୁରକ୍ଷା ଓ ନିରାପତ୍ତା ନିଶ୍ଚିତ କରିବା ନିମନ୍ତେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆବାସିକ ବିଦ୍ୟାଳୟଗୁଡ଼ିକରେ ଶିଶୁମାନଙ୍କର ସୁରକ୍ଷା ଓ ନିରାପତ୍ତା ନିଶ୍ଚିତ କରିବା ନିମନ୍ତେ ସୁପରିଟେଣ୍ଡେଣ୍ଟ, ANM ଓ ମ୍ୟାଟ୍ରନମାନଙ୍କ ନିମନ୍ତେ ରାୟଗଡ଼ା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଏକ ତାଲିମ କାର୍ଯ୍ୟକ୍ରମ ସ୍ଥାନୀୟ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସିରିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରକୁ ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କହିବାକୁ ଯାଇ କହିଥିଲେ ଯେ ବର୍ତ୍ତମାନ ସମୟରେ ରାୟଗଡ଼ା ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟମାନଙ୍କରେ ରହି ଶିକ୍ଷା ଲାଭ କରୁଛନ୍ତି। ପ୍ରଶାସନ ତରଫରୁ ପ୍ରତ୍ୟେକ ପିଲା କିପରି ଗୁଣାତ୍ମକ ଶିକ୍ଷା ଲାଭ କରିବେ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବିଦ୍ୟାଳୟମାନଙ୍କରେ ସୁରକ୍ଷା ଓ ନିରାପତ୍ତା ଯୋଗାଇ ପାରିଲେ ଆମେ ଆମ ଜିଲ୍ଲାକୁ ଏକ ଶିଶୁ ସୁରକ୍ଷା ଜିଲ୍ଲା ବୋଲି କହିପାରିବା। 18 ବର୍ଷରୁ କୌଣସି ଶିଶୁ ସହିତ ଶାରୀରିକ ସମ୍ପର୍କ ବା ଯୌନ ସମ୍ପର୍କ ରଖିଲେ ତାହା ଏକ ଅପରାଧ। ଏହି କ୍ଷେତ୍ରରେ ଶିଶୁର ସହମତି ଥିଲେ ମଧ୍ୟ ଏହାକୁ ଯୌନ ଶୋଷଣ ବୋଲି କୁହାଯିବ। ଶିଶୁମାନଙ୍କ ବିରୁଦ୍ଧରେ ହେଉଥିବା ଯୌନ ଶୋଷଣ ନିଷିଦ୍ଧ ଆଇନ ଓ ନିୟମ କହୁଛି ଯେ ଯିଏ ବି ଶିଶୁ, ସେ ପୁଅ ହେଉ ବା ଝିଅ, ସହିତ ଯୌନ ସମ୍ପର୍କ ରଖେ ସେ ହେଉଛି ଦୋଷୀ। କିଶୋର ବା କିଶୋରୀ ବୟସରେ ଉଭୟ ଶାରୀରିକ ଓ ମାନସିକ ପରିବର୍ତ୍ତନ ଆସେ। ସେହି ସମୟରେ ଉପଯୁକ୍ତ ପରାମର୍ଶ ନ ପାଇଲେ କିଶୋରୀ ବା କିଶୋର ଜଣକ ଅପର ଲିଙ୍ଗର କିଶୋରୀ ଓ କିଶୋର ସହିତ ଯୌନ ସମ୍ପର୍କ ରଖିବାର ସମ୍ଭାବନା ରହିଛି। ଏହି ସମୟରେ ସେହି କିଶୋରୀ ବା କିଶୋର ଜଣକ କେଉଁଠି ସୁରକ୍ଷିତ ସ୍ପର୍ଶ ଓ କେଉଁଠି ଅସୁରକ୍ଷିତ ସ୍ପର୍ଶ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରେ ବେଳେବେଳେ ଓ କେଉଁଠି ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିବା ଆବଶ୍ୟକ, ସେହି ଜ୍ଞାନ ଓ କୌଶଳ କିଶୋରୀ ବା କିଶୋର ଜଣକୁ ଶିକ୍ଷା ଦେବାକୁ ହେବ। ଯେହେତୁ କିଶୋରୀ ବା କିଶୋରମାନେ ଏକାଠି ରହୁଛନ୍ତି, ତେଣୁ ସେମାନଙ୍କୁ ଏହି ସୁରକ୍ଷା ଓ ନିରାପତ୍ତା ନିଶ୍ଚିତ କରାଇବାକୁ ହେବ। ପ୍ରତ୍ୟେକ ଘଟଣାଗୁଡ଼ିକୁ ସଠିକ୍ ସମୟରେ ଉପଯୁକ୍ତ ଅଧିକାରୀମାନଙ୍କ ନଜରକୁ ଆଣିବାକୁ ହେବ। ଉପଯୁକ୍ତ ପରିଚାଳନା ଦ୍ୱାରା ହିଁ ଆମେ ସୁରକ୍ଷା ଓ ନିରାପତ୍ତା ନିଶ୍ଚିତ କରିପାରିବା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଘାସିରାମ ପଣ୍ଡା ସାଧନ କର୍ମୀ ଭାବରେ ଯୋଗ ଦେଇ ଶିଶୁମାନେ ଅଧିକାର ପାଇବା ପାଇଁ ହକଦାର, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସୁବିଧା ସୁଯୋଗ ଓ ଭାଗ ନେବାର ସୁଯୋଗ ନିଶ୍ଚିତ କରିପାରିଲେ ସେମାନେ ପ୍ରତ୍ୟେକ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ସହିତ ନିଜର ହୃଦୟର ସହିତ ଖୋଲା କଥା ଦେଇପାରିବେ। ଫଳରେ ସେମାନଙ୍କ ପାଇଁ ଆବଶ୍ୟକତା ଥିବା ବିଭିନ୍ନ ବିଷୟଗୁଡ଼ିକ ବିଷୟରେ ଆମେ ସମସ୍ତେ ବୁଝିପାରିବା ଓ ସେହି ଅନୁସାରେ ପଦକ୍ଷେପ ନେଇପାରିବା। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶ୍ରୀ ରାଜକିଶୋର ସାହୁ ଯୋଗଦେଇ କହିଥିଲେ ଯେ ପ୍ରତ୍ୟେକ ଶିଶୁ ନିଜର ଶିକ୍ଷକମାନଙ୍କୁ ଭଲ ପାଆନ୍ତି, ତେଣୁ ଆମେ ଜଣେ ଶିକ୍ଷକ ଭାବେ ସେହିଭଳି ନିଜକୁ ତିଆରି କରିବାକୁ ହେବ ଯେ ସେମାନେ ଆମ ସହିତ ଖୋଲା କଥା ହେବେ। ବିଦ୍ୟାଳୟ ନିରୀକ୍ଷକ ବିନୋଦ ବିହାରୀ ପଟ୍ଟନାୟକ, ବିଦ୍ୟାଳୟ ନିରୀକ୍ଷକ ଶ୍ୟାମଘନ ଭୂୟାଁ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୋଲମନ ରାଇକାଙ୍କ ସହ ରାୟଗଡ଼ା, କଲିକତା, କାଶୀପୁର ଓ କଲ୍ୟାଣସିଂହପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀମାନେ ଓ ଜିଲ୍ଲା ବାଲ୍ୟ ବିବାହ ପରାମର୍ଶଦାତା ରତ୍ନେଶ୍ୱର ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.